ନମସ୍କାର, ଦୀପା ଭିଜନ ଚ୍ୟାନେଲରେ ଆପଣମାନଙ୍କୁ ମୋର ସ୍ୱାଗତ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସରେ ସମସ୍ତ ପେନସନିୟର ମାନଙ୍କୁ ଲାଇଫ ସାର୍ଟିଫିକେଟଟି ସବମିଟ କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିଜ ମୋବାଇଲରେ ଘରେ ବସି ଅନଲାଇନରେ ଲାଇଫ ସାର୍ଟିଫିକେଟଟି କିପରି ସବମିଟ କରିବେ, ତାହାର ଲାଇଭ ପ୍ରୋସେସିଂ ଭିଡ଼ିଓ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ ଆପଣମାନେ ଏହି ଫିଙ୍ଗର ଡିଭାଇସରେ ନିଜର ଫିଙ୍ଗରକୁ ସ୍କାନ କରି ଲାଇଫ ସାର୍ଟିଫିକେଟଟି ସବମିଟ କରୁଥିଲେ। ସେତେବେଳେ ଆପଣମାନଙ୍କୁ ଏହି ଫିଙ୍ଗର ଡିଭାଇସର ଜରୁରତ ପଡୁଥିଲା, ନଚେତ ଆପଣମାନେ ବ୍ୟାଙ୍କ କିମ୍ବା CSC ସେଣ୍ଟରକୁ ଯାଇ ନିଜର ଲାଇଫ ସାର୍ଟିଫିକେଟ ସବମିଟ କରୁଥିଲେ। ଏବେ ମୁଁ ଆପଣମାନଙ୍କୁ ଲାଇଫ ସାର୍ଟିଫିକେଟର ନ୍ୟୁ ପ୍ରୋସେସିଂର ଭିଡ଼ିଓଟି ଦେଖେଇବି, ଯେଉଁଥିରେ ଆପଣମାନଙ୍କୁ କୌଣସି CSC centre କିମ୍ବା ବ୍ୟାଙ୍କକୁ ଭିଜିଟ୍ କରିବାକୁ ପଡ଼ିବନି। ନିଜ ଘରେ ବସି ନିଜ ମୋବାଇଲରେ 5 ମିନିଟରେ ଅନଲାଇନରେ ନିଜର ଫେସ୍କୁ ସ୍କାନ କରି ଅତି ଇଜିରେ ଆପଣମାନେ ନିଜର ଲାଇଫ ସାର୍ଟିଫିକେଟଟିକୁ ସବମିଟ କରିପାରିବେ। ଆପଣଙ୍କୁ ନିଜର ଲାଇଫ ସାର୍ଟିଫିକେଟଟି ସବମିଟ କରିବା ପାଇଁ ଆପଣଙ୍କ ମୋବାଇଲରେ କେବଳ ଦୁଇଟି ଆପ୍ଲିକେସନକୁ ଡାଉନଲୋଡ କରିବାକୁ ପଡ଼ିବ। ଗୋଟିଏ ହେଉଛି ଜୀବନ ପ୍ରମାଣ ଆପ୍ଲିକେସନ, ଆଉ ଗୋଟିଏ ହେଉଛି ଆଧାର ଫେସ୍ RD service. Apply କରିବା ପୂର୍ବରୁ ଏହି ଦୁଇଟି ଆପ୍ଲିକେସନକୁ ଡାଉନଲୋଡ କରିନିଅନ୍ତୁ। ଲାଇଫ ସାର୍ଟିଫିକେଟ ଆପ୍ଲାଏ କରିବା ବେଳେ ପେନସନିୟର ମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଦେଖିନିଅନ୍ତୁ। ଏକରେ ଆଧାର କାର୍ଡ, ଦୁଇରେ ବ୍ୟାଙ୍କ ପାସବୁକ୍, ତିନିରେ PPO, pension payment order, ଚାରିରେ ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବର ଆଉ ମେଲ୍ ID। ଏହି ସବୁ ଡକୁମେଣ୍ଟସ୍ ଆପ୍ଲାଏ କରିବା ସମୟରେ ନିହାତି ଆବଶ୍ୟକ ଅଟେ। ଏବେ ଆସନ୍ତୁ, ନିଜ ମୋବାଇଲରେ କିପରି ଲାଇଫ ସାର୍ଟିଫିକେଟଟି ସବମିଟ କରିବା, ତାହାର full processing video step by step ଦେଖିନେବା। ପୁରା ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଟୋଟାଲ ଫୋର୍ ଷ୍ଟେପ୍ରେ ଆପ୍ଲାଏ ହେବ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରରେ ଦୁଇଟି ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଗୋଟିଏ ହେଉଛି ଜୀବନ ପ୍ରମାଣପତ୍ର, ଆଉ ଗୋଟିଏ ଆଧାର ଫେସ୍ RD service. ପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଜୀବନ ପ୍ରମାଣପତ୍ର ଟାଇପ୍ କରି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏହିପରି ଆଇକନ୍ ଆସିବ, ଜୀବନ ପ୍ରମାଣ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର। ଏହା ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଏହାକୁ ଓପନ୍ କଲା ପରେ ଏଠାରେ ଇନଫର୍ମେସନ୍ ଦେଇଛି, "No RD service found, device not connected, please install Aadhaar Face RD from Play Store." ତ ଏବେ ଆପଣ ପୁଣି ପ୍ଲେ ଷ୍ଟୋର ଓପନ୍ କରି ଆଧାର ଫେସ୍ RD type କରି ସର୍ଚ୍ଚ କରନ୍ତୁ। ଦେନ୍ ଆଧାର ଫେସ୍ RD icon ଉପରେ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଜୀବନ ପ୍ରମାଣ ଏବଂ ଆଧାର ଫେସ୍ RD ଦୁଇଟି ଆପ୍କୁ ଡାଉନଲୋଡ଼୍ କରିସାରିଛି। ଧ୍ୟାନ ଦିଅନ୍ତୁ, ଫେସ୍ RD ଆପଣଙ୍କ ମୋବାଇଲ ସ୍କ୍ରିନରେ ଶୋ କରିବ ନାହିଁ, ତାହା ମୋବାଇଲ ଭିତରେ ଇନଷ୍ଟଲ୍ ହୋଇ ରହିଥାଏ। ଏବେ ଆପଣ ଜୀବନ ପ୍ରମାଣ ଆପ୍କୁ ଓପନ୍ କରନ୍ତୁ। ଏହି ଆପ୍ଲିକେସନକୁ ଓପନ୍ କଲା ପରେ ଡିଭାଇସ୍ ରେଜିଷ୍ଟ୍ରେସନ୍ ଏବଂ ଅପରେଟର ଆଇଡେଣ୍ଟିଫିକେସନ୍ ପାଇଁ କହିବ। ଧ୍ୟାନ ରଖନ୍ତୁ, ଏଠାରେ ଅପରେଟର ଯିଏ ବି ରେଜିଷ୍ଟ୍ରେସନ୍ କରିପାରିବେ। ଚାହିଁଲେ ବି ପେନସନିୟର ନିଜର ଅପରେଟର ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟର କରିବା ପାଇଁ ପ୍ରଥମେ ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ଦେନ୍ ମୋବାଇଲ ନମ୍ବରକୁ ଏଠାରେ ଦିଅନ୍ତୁ। ଏହାପରେ ମେଲ୍ ଆଇଡିକୁ ଫିଲ୍ଅପ୍ କରନ୍ତୁ। ମେଲ୍ ID ଦେବା ପରେ ଏଠାରେ ସବମିଟରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନିଜର ମୋବାଇଲରେ OTP ଆସିଯିବ। OTPକୁ ଏଠାରେ ଏଣ୍ଟର କରନ୍ତୁ। OTP ଦେବା ପରେ ଏଠାରେ ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ ଅପରେଟରର ନେମ୍କୁ ଏଠାରେ ଫିଲ୍ଅପ୍ କରନ୍ତୁ।
Then "I, the holder of Aadhaar, hereby give my consent to" ବକ୍ସରେ ଚେକ୍ ମାର୍କ ଦିଅନ୍ତୁ। ଦେନ୍ ତଳେ ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ୱିଥ୍ RD ସର୍ଭିସରେ କ୍ଲିକ୍ କରନ୍ତୁ। ଦେନ୍ ଆଲାଉ କରନ୍ତୁ। ଆଲାଉ କରିବା ପରେ ଦେଖନ୍ତୁ, ଏଠାରେ କିଛି ଆଡ଼ଭାଇଜର ଦେଇଛି। Ensure your face remains within the boundaries of the circle mentioning element. Stay still while the app detects and capture your face. Scanning କରିବା ସମୟରେ ଏକ ଗୋଲାକାର ସର୍କଲ ଆସିବ, ତାହା ଭିତରେ ନିଜର ଫେସ୍କୁ ରଖିବେ। ସେକେଣ୍ଡରେ, make sure your face is well lit, avoiding any back lighting. ଆପଣଙ୍କର ଫେସ୍ଟି ଲାଇଟ୍ରେ ରହିବା ଦରକାର। ଆପଣଙ୍କର ପଛରେ ବି ଲାଇଟ୍ ରହିବ ନାହିଁ। ଆପଣଙ୍କର ଫେସ୍ ଉପରେ ପୁରାପୁରି ଲାଇଟ୍ ରହିବା ଦରକାର। ଥାର୍ଡ଼ରେ, please remove tinted sunglasses and don't cover your face during the capture. ଧ୍ୟାନ ଦେବେ, ସ୍କାନିଂ କରିବା ସମୟରେ ଆପଣଙ୍କ ଫେସ୍ ଉପରେ କୌଣସି ଚଷମା ରହିବ ନାହିଁ। ଯଦି ଚଷମା ୟୁଜ୍ କରୁଛନ୍ତି, ତାହେଲେ ସ୍କାନିଂ କରିବା ସମୟରେ ବାହାର କରିଦେବେ। ଫୋର୍ଥରେ, once the prompt appears on the screen, blink your eyes. You may need to blink multiple times until the image is captured. ଆପଣ କ୍ୟାମେରାକୁ ଦେଖି ଆପଣଙ୍କ ଆଖିକୁ ବ୍ଲିଙ୍କ କରନ୍ତୁ ବା ଝପକାନ୍ତୁ। ଏହିପରି ଦୁଇ ତିନି ଥର ଆଖିକୁ ଝପକାଇବେ। ଏହାପରେ ତଳେ ଚେକ୍ ମାର୍କ ଦେଇ ପ୍ରୋସିଡ୍ କରିଦିଅନ୍ତୁ। ଏହା କରିବା ସମୟରେ ଆପଣ ଏଠାରେ ଧ୍ୟାନ ଦିଅନ୍ତୁ, ଏହି ସର୍କଲ ଭିତରେ ଆପଣଙ୍କର ପୁରା ଫେସ୍ଟି ରହିବା ଦରକାର। ଯେପରିକି ଆପଣ ଦେଖିପାରୁଛନ୍ତି, ଇଏ ମୋର ହଜବେଣ୍ଡ ସ୍କାନିଂ କରୁଛନ୍ତି। ଏହିପରି ଆପଣ ନିଜର ଆଖିକୁ ବ୍ଲିଙ୍କ ବା ଝପକାଇବେ। ବ୍ଲିଙ୍କ କରିବା ଦ୍ୱାରା ଆପଣଙ୍କ ଫେସ୍କୁ ଡିଟେକ୍ଟ କରିବ। ଦେନ୍ ଫେସ୍ କ୍ୟାପଚରିଂ ସକ୍ସେସଫୁଲ୍ ଶୋ କରିବ। ଏହାପରେ ନେକ୍ସଟ ପେଜ୍ଟି ଆସିଯିବ। ଏଠାରେ ପେନସନିୟର ଆଇଡେଣ୍ଟିଫିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ପେନସନିୟର ଆଧାର ନମ୍ବରଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ପେନସନିୟର ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରନ୍ତୁ ଏବଂ ଲାଷ୍ଟରେ ପେନସନିୟରର ମେଲ୍ ଆଇଡ଼ିକୁ ଫିଲ୍ଅପ୍ କରନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରିବା ପରେ ପେନସନିୟରର ମୋବାଇଲ ନମ୍ବରକୁ OTP ଆସିଯିବ। ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। ଓଟିପିକୁ ଫିଲ୍ଅପ୍ କରିବା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ପରେ ଏଠାରେ ଏହି ପେଜରେ ଦେଖନ୍ତୁ, ଅଟୋମେଟିକ୍ ପେନସନିୟରର ଡିଟେଲ୍ ଶୋ କରିବ। ଫ୍ରେଣ୍ଡସ୍, ଏଠାରେ ଧ୍ୟାନ ଦିଅନ୍ତୁ, ପ୍ରଥମରୁ ଯେଉଁମାନେ ଅନଲାଇନରେ ଲାଇଫ୍ ସାର୍ଟିଫିକେଟ୍ ପ୍ରତିବର୍ଷ ଦେଇ ଆସୁଛନ୍ତି, ସେମାନଙ୍କର ସମସ୍ତ ଡିଟେଲ୍ସ ଅଟୋମେଟିକ୍ ଶୋ କରିବ। ଆଉ ଯେଉଁ ପେନସନିୟର ମାନେ ପ୍ରଥମରୁ ଅନଲାଇନରେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରୁନଥିଲେ, ସେମାନେ ପ୍ରଥମ ଥର ପାଇଁ ଅନଲାଇନରେ କରୁଛନ୍ତି, ତେବେ ସେମାନଙ୍କର ଏଠାରେ ପୁରା ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁପରି ଏବେ ମୁଁ ଫିଲ୍ଅପ୍ କରିବି। ପ୍ରଥମ ଥର ଅନଲାଇନରେ ଲାଇଫ୍ ସାର୍ଟିଫିକେଟ୍ଟିକୁ ଜମା କରୁଛନ୍ତି ତ ଏଠାରେ ଫର୍ମ here ଏରୋରେ କ୍ଲିକ୍ କରନ୍ତୁ। Add new pension PPO not in list for yourself ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ପେନସନିୟରର ନେମ୍କୁ ଫିଲ୍ଅପ୍ କରନ୍ତୁ। ଏହାପରେ ଦେଖନ୍ତୁ, ଟାଇପ୍ ଅଫ୍ ପେନସନ୍, କିସ୍ ପ୍ରକାରର ପେନସନ୍ ଆପଣ ନେଉଛନ୍ତି, ଏହାର ରାଇଟ୍ ସାଇଡ଼୍ରେ ଏରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିପରି ଅପସନ୍ ଆସିଯିବ। EPS, ଫ୍ୟାମିଲି, ଅଦର୍ସ, ସର୍ଭିସ୍। ଏଥିରେ ଆପଣ ଯେଉଁ ପ୍ରକାର ପେନସନ୍ ନେଉଛନ୍ତି, ତାହାକୁ ସିଲେକ୍ଟ କରନ୍ତୁ। ମୋର ହଜବେଣ୍ଡଙ୍କର ସର୍ଭିସ୍ ପେନସନ୍ ହୋଇଥିବାରୁ ମୁଁ ଏଠାରେ ସର୍ଭିସରେ କ୍ଲିକ୍ କରୁଛି। ଏହାପରେ ଅର୍ଗାନାଇଜେସନ୍ ଟାଇପ୍ରେ କ୍ଲିକ୍ କରନ୍ତୁ। ଏଠାରେ ପେନସନିୟର ନିଜର ଯାହା ବି ଅର୍ଗାନାଇଜେସନ୍, ଯେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲେ, ତାହାକୁ ଏଠାରେ ସିଲେକ୍ଟ କରନ୍ତୁ। ମୋର ହଜବେଣ୍ଡ ଡିଫେନ୍ସରେ ଥିଲେ, ତେଣୁ ମୁଁ ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସିଲେକ୍ଟ କରୁଛି। ଏହାପରେ ସାଙ୍କସନିଂ ଅଥରିଟିରେ କ୍ଲିକ୍ କରନ୍ତୁ। ଏହାପରେ ପେନସନିୟରର ଯାହା ବି ଅଥରିଟି ଅଛି, ତାହାକୁ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ଡିଫେନ୍ସ PCDA ଆହ୍ଲାବାଦକୁ ସିଲେକ୍ଟ କରୁଛି। ଏହାପରେ ଡିସବର୍ସିଂ ଏଜେନ୍ସିରେ କ୍ଲିକ୍ କରନ୍ତୁ। ଆପଣଙ୍କର ପେନସନ୍ ବ୍ୟାଙ୍କରୁ ଡିସବର୍ସିଂ ହେଉଛି, ସେଥିପାଇଁ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ସ୍ପର୍ଶ PCDAରେ କ୍ଲିକ୍ କରୁଛି। ଏହାପରେ ଏଜେନ୍ସିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଏଜେନ୍ସି ବ୍ୟାଙ୍କ ହୋଇଥିବାରୁ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ଡିଫେନ୍ସ ବାଲାଙ୍କର ଏଠାରେ ସ୍ପର୍ଶ PCDA pension ଆହ୍ଲାବାଦରେ ସିଲେକ୍ଟ କରନ୍ତୁ। ଏହାପରେ ଏଠାରେ ପେନସନିୟର PPO ନମ୍ବରଟିକୁ ଫିଲ୍ଅପ୍ କରନ୍ତୁ। PPO ନମ୍ବରଟି ଫିଲ୍ଅପ୍ କରିବା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଫିଲ୍ଅପ୍ କରନ୍ତୁ, ଯେଉଁଥିରେ ପେନସନ୍ ଆପଣଙ୍କର ଆସୁଅଛି। ଏହାପରେ ତଳେ Are you ରି ଏମ୍ପ୍ଲଏଡ଼ରେ ଆପଣ ରି ଏମ୍ପ୍ଲୟି ଅଛନ୍ତି ତ ୟେସ୍ କରନ୍ତୁ, ନହେଲେ ନୋରେ କ୍ଲିକ୍ କରନ୍ତୁ। ଏହାପରେ Are you ରିମ୍ୟାରେଡ଼ରେ ଯଦି ଆପଣ ଦ୍ୱିତୀୟ ଥର ମ୍ୟାରେଜ୍ କରିଛନ୍ତି ତ ୟେସ୍ରେ କ୍ଲିକ୍ କରନ୍ତୁ, ନଚେତ୍ ନୋରେ କ୍ଲିକ୍ କରନ୍ତୁ। ଏହାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟ କରିବା ପରେ ଆପଣ ଫିଲ୍ଅପ୍ କରିଥିବା ଡାଟା ସବୁ ଶୋ କରିବ। ସବୁ ଡାଟାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଚେକ୍ କରିବା ପରେ "I certify that the above declaration are true and accurate" ବକ୍ସରେ ଚେକ୍ ମାର୍କ ଦିଅନ୍ତୁ ଏବଂ "I understand and agree" ବକ୍ସରେ ଚେକ୍ ମାର୍କ ଦିଅନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ପରେ ଏହିପରି ପପଅପ୍ ଆସିଯିବ। ଏଠାରେ ଯଦି ଆପଣ ଦୁସରା ପେନସନ୍ ନେଉଛନ୍ତି, ତେବେ ତାହାକୁ ଏଠାରେ ଏଡ଼୍ କରିବେ। ତେଣୁ ୟେସ୍ରେ କ୍ଲିକ୍ କରନ୍ତୁ, ନହେଲେ ନୋରେ କ୍ଲିକ୍ କରନ୍ତୁ। ନୋ କରିବା ପରେ ଏଠାରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର PPO ନମ୍ବରଟି ଶୋ କରିବ। PPO ନମ୍ବରଟି ଚେକ୍ କରିବା ପରେ ତଳେ କନସେଣ୍ଟ ବକ୍ସରେ ରାଇଟ୍ ମାର୍କ ଦେଇ ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ଯେପରି ଆପଣ ସ୍କାନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର କ୍ୟାମେରା ଓପନ୍ ହୋଇଯିବ। ଏଠାରେ ଆପଣଙ୍କ ଫେସ୍କୁ ସ୍କାନ୍ କରିବାକୁ ପଡ଼ିବ। ଏଠାରେ ପେନସନିୟରର ଫେସ୍ ସ୍କାନିଂ ହେବ। ପେନସନିୟର ନିଜର ଫେସ୍କୁ ଏହି ସର୍କଲ ଭିତରେ ପୁରା ମଝିରେ ରଖିବେ ଆଉ ଫେସ୍କୁ ସ୍କାନ୍ କରିବା ସମୟରେ ଆଖିକୁ ବ୍ଲିଙ୍କ କରିବେ, ଅର୍ଥାତ୍ ଆଖିକୁ ଝପକାଇବେ, ଯେଉଁପରି ମୋର ହଜବେଣ୍ଡ କରୁଛନ୍ତି। ଆପଣଙ୍କ ଫେସ୍କୁ ଡିଟେକ୍ଟ କରିବା ପରେ ଫେସ୍ କ୍ୟାପଚରିଂ ସକ୍ସେସଫୁଲ୍ ଶୋ କରିବ। ଏହାପରେ ଏଠାରେ "Thank you for submitting digital life certificate" କରିକି ଆସିବ ଆଉ ଆପଣଙ୍କର ପ୍ରମାଣ ID ବି ଦେଇଦେବ। ଏହାପରେ ଆପଣଙ୍କ ମୋବାଇଲରେ ମେସେଜ ବି ଆସିଯିବ। ଦେନ୍ ଆପଣ ଗଭର୍ଣ୍ଣମେଣ୍ଟର ଜୀବନ ପ୍ରମାଣ ସାଇଟ୍ରେ ଯାଇ ଆପଣଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟକୁ ଡାଉନଲୋଡ଼ ବି କରିପାରିବେ।